ମାଇଁ ଆସିଲେ ବନ୍ଦିବା ପାଇଁ।
ଆସ। ଆସ।
ଭାଇ ଆମର ଆମ୍ବ ତୋରଣ ଦେଉଛନ୍ତି, ଫୁଲ ଲଗେଇ ସାରିଲେନି। ଭଲ କି ଲଗା। Okay. ତମେ କ'ଣ କହିବାକୁ ଚାହୁଁଛ? ହଁ, ଟେଣ୍ଟ କାମ ଚାଲିଛି, ଟେଣ୍ଟ କାମ ଚାଲିଛି, ଟିକେ ଭଲସେ ବାଗେଇ କର। ହଁ, ଆମର ପାଲ ବହି ନେଇଗଲେ।
ପଢୁଛ? କୋଉ କଲେଜ? ଏବେ କଣ କରୁଛୁ? କିଛି ନାହିଁ।
ପାଲା ଆରମ୍ଭ ହେଇଗଲା। ବର୍ତ୍ତମାନ ପୂଜା ହେଇଯାଉଛି।
ସତ୍ୟନାରାୟଣ ସତ୍ୟବ୍ରତ ପ୍ରୀତ୍ୟର୍ଥ ବୋଲ ସର୍ବାନନ୍ଦେ। ଓମ ହରି ଓମ। ଶୁଭಂ ଭବତୁ ଶୁଭାନିର୍ଭବତୁ। ଓମ ହରି ଓମ। ପରମं ପାପं ପାପ ସମ୍ଭବं ତ୍ରାହିମାं ବିରୂପାକ୍ଷ ସର୍ବ ପାପ ସର୍ବ କ୍ଲେଶ ସର୍ବ ଦୁଃଖ ହର ହରି ସର୍ବରିଷ୍ଟ ହର ପୁଣ୍ଡରୀକାକ୍ଷं ସର୍ବବାହ୍ୟମନ୍ତରିଣं ಸ್ತುତେ।
ନତ ମନ୍ତ୍ର ପାଠ କଲେ ପାଲା ଆରମ୍ଭ ହେବ।
ପାତୁ ବାମନଃ। ଓମ ଗୁରୁବେ ନମଃ। ପରମं ଗୁରୁ ପ୍ରାର୍ଥନା ଅଗ୍ନାୟ ନମଃ ନୈଋତାୟ ନମଃ ବ୍ରହ୍ମଣେ ନମଃ।
ଦେଖିବା କେମିତି ପାଲା ହବ।
ମାମୁଁ ରହିଯା। ଧୀର ପାଣି ପଥର କାଟେ ବାପା, ତର ତର ହେଲେ ଆଣ୍ଠୁ ଗଣ୍ଠି ଏକ କଳିଯୁଗ ଚାଲିଛି ବାପା, କଣ ଶୀତୁଆ ଦିନ, ଧୀରେ ଧୀରେ ବାପା, ଧୀରେ ଧୀରେ ଗାଡି ସ୍ଲିପ୍ ହେଇଯିବ। ହଁ, କଣ ହେଇଛି ମାମୁଁ?
ସର୍ବପ୍ରଥମେ ବାଦ୍ୟ ରୂପକ ଗାଡ଼ି କ୍ଷିପ୍ର ଗତିରେ ଧାବମାନ କରିଥିଲା। ହେଲେ ତୁମର କହିବାର କାରଣ ଅଟକିଲା କାହିଁକି?
କାହିଁକି ଅଟକିଲା କହିଲ, ସେଇ କଥା ଆମେ ପଚାରୁଛୁ।
କଥାରେ ଅଛି ଗଲା ଆଜ୍ଞା, ଧୀର ପାଣି ପଥର କାଟେ, ହଡ଼ବଡ଼ ହେଲେ ଆଣ୍ଠୁ ଗଣ୍ଠି ଫାଟେ। ହେଲା,
ଏତିକି ମାରିନି, ବେଶୀ ମାରିନି।
ଯିବାକୁ ପଡିବ, ସମୟ ଅତିବାହିତ ହୋଇଗଲାଣି। ବାବା, ତାଙ୍କର କିଛି ଗୋଟେ ଧର୍ମ ଅଛି।
ସିନ୍ଦୁର ଲଗେଇବ।
ସର୍ବପ୍ରଥମ ଯେତେବେଳେ ନାୟକ ହିସାବରେ ବା ସଙ୍ଗୀତ ହିସାବରେ ଖଣ୍ଡିଏ ଖଣ୍ଡିଏ ରଙ୍ଗିନୀ ପୋଷାକ ପରିଧାରଣ କରି ଆମେ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ଅଭିନୟ କରୁଛୁ। ସର୍ବପ୍ରଥମେ ଉପସ୍ଥିତ।
ମୋର କଲିଆ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ଠାକୁର ପଞ୍ଚଦେବ।
ପଞ୍ଚଦେବ ଲମ୍ବ କେତେ?
ଆରେ ପଞ୍ଚଦେବ ନମୁ ପଞ୍ଚେ।
ପଚାରିଲି ପଞ୍ଚଦେବ ଲମ୍ବ କେତେ?
ଆଚ୍ଛା ମନ୍ତ୍ରୀ ଭାଇ, ପଞ୍ଚଦେବ ଲମ୍ବ କେତେ? ପଞ୍ଚଦେବ ନମସ୍ତୁତେ।
ନମସ୍ତେ।
ହେଲେ ପଞ୍ଚଦେବତା କିଏ? ହେଲେ ପଞ୍ଚଦେବତାଙ୍କର ଅଷ୍ଟମ ପୂଜା ଚାଲିଛି ଭାଇ। ତାହେଲେ ଆମେ ଜାଣିବା ପଞ୍ଚଦେବତା ଆଜ୍ଞା କିଏ, ପଞ୍ଚଦେବତାଙ୍କର ଭୋଗରାଗ କଣ, ଯଦି ଟିକେ ଶ୍ଲୋକ ପାଠ କରିବା ଭାଇ। ହେଲେ ପଞ୍ଚଦେବତା କିଏ? ହେଲେ ବିରାଟ ପୁରୁଷ ସତ୍ୟନାରାୟଣ କହିଲେ, ମୁଁ ଗୋଟେ ଶରୀର, ପଞ୍ଚଦେବତା।